ଆମେ ସାଇନ୍ସ ଆଉ ମ୍ୟାଥର ପ୍ରୋଜେକ୍ଟ ବନେଇବା, ହେଲା? ଗ୍ରୁପ ଅନୁସାରେ, ହେଲା? ଗ୍ରୁପ ଡିଭାଇଡ ହେଇଛି, ବ୍ଲୁ କଲର, ୟେଲୋ କଲରର ଗ୍ରୁପ, ଗ୍ରୀନ କଲରର ଗ୍ରୁପ ଆଉ ରେଡ୍ କଲରର ଗ୍ରୁପ, ହେଲା? ତ ଏଇ ଗ୍ରୁପରେ ଜଣେ ଜଣେ ଲିଡର ଅଛନ୍ତି। ବ୍ଲୁ ଗ୍ରୁପର ଲିଡର କିଏ? ଛିଡା ହେଇଯାଅ ମଝିରେ। କଣ ନା ଯୁଧିଷ୍ଠିର ପାଟିବ। ଯୁଧିଷ୍ଠିର ସିଂ ହେଲା ବ୍ଲୁ କଲରର ଗ୍ରୁପ ଲିଡର, ହେଲା? ସେପରି ହଳଦିଆ କଲରର ଗ୍ରୁପ ଲିଡର ଛିଡା ହେଇଯାଅ, ମଝିରେ ଆସିଯାଅ, ମଝିରେ, ହେଲା? ସବୁଜ ଗ୍ରୁପର ଗ୍ରୁପ ଲିଡର ଛିଡା ହୁଅ, ମଝିକୁ ଆସ। ଗ୍ରୁପର ଛିଡା ହେଇଯାଅ, ଏପଟେ ଆସେ, ହେଲା? ତମେ ତମ ଗ୍ରୁପ ଲିଡରର କଥା ମାନିକି କାମଟି କରିବ, ବୁଝିଲା? ସବୁ ଗ୍ରୁପରେ ଆମେ ଜଣେ ଜଣେ ଗାଇଡ ଟିଚର ସିଲେକ୍ଟ କରିବା, ହେଲା? ତାପରେ ଆଜି ମ୍ୟାଥ ପ୍ରୋଜେକ୍ଟ ହେବ, ହେଲା? ତମକୁ ଏଇ ଜିନିଷ ସବୁ ଦିଆଯିବ, ସେଇ ଜିନିଷକୁ ନେଇକରି ଯାହା କାର୍ଯ୍ୟ କରିବା ପାଇଁ ଦିଆଯିବ, ସେଇ କାର୍ଯ୍ୟ ସବୁ କରିବ, ହେଲା? ତ ତମେ ତମ ହିସାବରେ ଚୁଜ୍ କରିପାରିବନି ସାର୍ ମାନଙ୍କୁ, ହେଲା? ଚାରି ଜଣ ସାର୍ଙ୍କ ଭିତରୁ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଗ୍ରୁପର ଗାଇଡ ଟିଚର, ହେଲା? ଚିଟଫଣ୍ଡ ହେବ କାଇଁ ମ୍ୟାଡ଼ାମ, ହେଲା? ଏବେ ସାର୍ ମାନେ ଚୁଜ୍ କରିବେ ନିଜ ନିଜ ଗ୍ରୁପ। ଯୋଉଠି ଯାହାର ଯୋଉ କଲର ପଡିବ, ସିଏ ସେଇ କଲରରେ ଯିବେ, ହେଲା? ସାର୍ ମାନେ ଆସନ୍ତୁ ଏପଟେ।
ଆମର ପଟେ ସଲମାନ ସାର୍ ରହିବ ସାର୍।
କି ପାଇଁ ଏପଟେ?
ନା।
ଏଠି ପଡିବ, ଯିଏ ଯୋଉ କଲର ବାଛିବେ, ହେଲା? ଚାଲନ୍ତୁ।
ଗ୍ରୀନ୍ ନେବ ସାର୍।
ଜଲ୍ଦି ବାଛନ୍ତୁ।
ହେ, ଗ୍ରୀନ୍, ଗ୍ରୀନ୍ ସାର୍, ଗ୍ରୀନ୍।
ଦେଖ, ଏବେ ନିଜ ନିଜ ଗ୍ରୁପକୁ ସେମାନେ ଚୁଜ୍ କରିବେ, ଦେଖନ୍ତୁ। Blue. Sir, Sanjay sir blue. Sanjay sir.
Sir ଆମର
Salman sir yellow group. Red group. Kashi sir green group. ଯାଆନ୍ତୁ, ନିଜ ନିଜ ଗ୍ରୁପକୁ ଯାଆନ୍ତୁ। ଏବେ କରାଯିବ, ଇନଷ୍ଟ୍ରକ୍ସନ ଦିଆଯିବ, ହେଲା?
ଭଲ ନାଇଁ ଲାଗଲା ସାର୍।
ଏପଟେ ଏପଟେ। ନିଜ ନିଜ ଗ୍ରୁପ ପାଇଁ ନେଇ ଯାଆନ୍ତୁ ଜିନିଷ ସାର୍ ମାନେ।
ଦିଅ, ଦିଅ, ଦିଅ।
ଏଇ କଲର ଦୁଇଟା କଲର। ହଁ, କଇଁଚି, ସିଜର ସବୁ ଜିନିଷ ନେଇଯାଆନ୍ତୁ ନିଜ ନିଜ ଗୋଟେ ଗୋଟେ। ଏଟା ନେବେ, ଏଇ ପେପରକୁ ନେଇଯାଆନ୍ତୁ। ଆଉ ଆପଣ ରଖିକରି ଆସନ୍ତୁ। ଆଉ ମୁଁ କି କହିବି ସାର୍। ସମସ୍ତେ ଏଇ ଯୋଉ ତମକୁ ଦିଆ ହେଇଛି ନା ଡ୍ରଇଂ ସିଟ୍, ସ୍କେଚ ପେନ୍ ସବୁ ଦିଆ ହେଇଛି। ଏବେ ଜ୍ୟାମିତିକ ଚିତ୍ର ବନେଇବା, ହେଲା? ପ୍ରଥମେ କଲର ପେପରରେ ତମେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର କାଟିବ, ହେଲା? ସ୍କେଲ ସାହାଯ୍ୟରେ ତ୍ରିଭୁଜ, ବୃତ୍ତ, ଆଉ କ'ଣ ଅଛି, ବର୍ଗଚିତ୍ର, ଆୟତ ଚିତ୍ର, ଏଇସବୁ କାଟିକି ଡ୍ରଇଂ ସିଟ୍ରେ ଲଗେଇବ, ବୁଝିହେଲା? ଡ୍ରଇଂ ସିଟ୍ରେ ଲଗେଇବ ସେଇ କଲର ପେପରରେ କାଟିକି। ଷ୍ଟିକ୍ଟା ଦିଅ, ଷ୍ଟିକ୍। ଶୁଣ, ଏଇପଟେ ଶୁଣ। ଆଉ ଯୋଉମାନେ ପଢିଲ, ସେମାନେ ଏଇ ପେପରରେ ଏଠି ବି ତମେ କଲରଫୁଲ କରିପାର ଏଇଟାକୁ ୟୁଜ୍ କରି କରି, ହେଲା? ଫେଭିକଲ ୟୁଜ୍ କରି କରି, ଚାହେ ଷ୍ଟିକ୍ ୟୁଜ୍ କରି କରି ବି ତମେ ବନେଇ ପାରବ। ଏଠି ବି ତ୍ରିଭୁଜ ବନେଇ ପାରବ କି ନାଇଁ? ଗୋଲ ବନେଇକି ଲାଗି କୋଉଟାକୁ ୟୁଜ୍ କରବ? ଏଇଟାକୁ ଗୋଲ ବନେଇଦେବ, ତାପରେ ସେଇଠି ଅଠା ଲଗେଇବ। ଆଉ ତମର ଯୋଉ କଲର ଅଛି ନା, ଦିଅନ୍ତୁ।
Water colour, water colour. ଆଉ ଗୋଟେ। ଏଇ କଲର ୟୁଜ କରିକି ବି ତାର ଭିତରେ ଭରି ପାରିବ, ବୁଝିପାରିଲ? ଏଇଠି ବଲକୁ ସାଇଡ ସାଇଡରେ ଦେଇକରି ମଝିରେ କଲର କରି କରି ମଧ୍ୟ ଗୋଟେ ବନେଇ ପାରିବ। ଏଇ ଷ୍ଟିକ୍ କୁ ବି କଲର କରି କରି ଏଇଠି ଅଠା ଲଗେଇ ପାରିବ। ଏଇଟା ଯଦି ଆଉ ଦରକାର ପଡେ, ଆଉ ନେଇପାର। ସମସ୍ତେ ଦୁଇଟା ସେଟ୍ କର। ଏଇଟାରେ ଯୋଉଟା ଇଚ୍ଛା ତମେ ସେଇଟା କରିପାରିବ। ତ୍ରିଭୁଜ ହେଲେ ତ୍ରିଭୁଜ, ବୃତ୍ତ ହେଲେ ବୃତ୍ତ, ବର୍ଗଚିତ୍ର ହେଲେ ବର୍ଗଚିତ୍ର, ବୁଝିପାରିଲ? ଏଇଠି କ୍ରାଫ୍ଟ କରିବ ଏଇଗୁଡାକୁ ୟୁଜ କରି କରି। ଦେଖିପାରୁଛ? ହେଲା, ବୁଝି ହେଲା କି ନାଇଁ? ଏଇ କଥାଟା ବୁଝିପାରିଲ? ପିଲାମାନେ ନିଜ ନିଜ କାମ ଷ୍ଟାର୍ଟ କରିଦେଲେଣି, ସବୁ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ। କିଏ ବୃତ୍ତ ବନଉଛି, କିଏ ତ୍ରିଭୁଜ ବନଉଛି। ବଣାଅ, ବଣାଅ, ବଣାଅ। ଗୋଟେ କାମ ସାରବ ହେଲେ ତ ଆଉ ଗୋଟେ କାମ ଦିଆଯିବ। ଏଇଟା ଭଲ ଆଇଡିଆ ଖଟେଇଛନ୍ତି ଆଉ ସବୁର ୟୁଜ୍ କରୁଛନ୍ତି ଏଇ ଗ୍ରୁପ ବାଲା। ଚାଲ, ରେଡ୍ ଗ୍ରୁପ। ଆମର ରେଡ୍ ଗ୍ରୁପର ଗାଇଡ୍ ଟିଚର ହେଲେ ଗିରିଧାରୀ ସାର୍। ସେ ଭଲ ଇନଷ୍ଟ୍ରକ୍ସନ ଦେଉଛନ୍ତି ଛୁଆମାନଙ୍କୁ। ସେମାନେ ସବୁରେ ୟୁଜ୍ କରୁଛନ୍ତି, ସବୁ ଥିଙ୍ଗସ୍ ୟୁଜ୍ କରୁଛନ୍ତି। ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି କାମରେ। ଭଲ ଗ୍ରୁପିଂ ହେଇଛି। ଆଉ ମ୍ୟାଥର ପ୍ରୋଜେକ୍ଟ ବନେଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଅଛି ଅଠା।
ସବୁ ପିଲାମାନେ, ଗାଇଡ୍ ଟିଚର ମାନେ ନିଜ ନିଜ କାମ କରୁଛନ୍ତି। ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ସବୁ ପିଲା ଏନଗେଜ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ତିଆରି କଲେଣି। ଦିଅ ତରେ ଗୋଟେ ଗୋଟେ ଦିଅ। କେତେ ସୁନ୍ଦର ତିଆରି କରିଛନ୍ତି ଦେଖିପାରୁଥିବେ। ଏଇ ବଲ୍ ଆଉ ପେପରକୁ ନେଇକରି ୟୁଜ୍ କରିକି କେତେ ସୁନ୍ଦର କରିଛନ୍ତି। ଆସନ୍ତୁ ଆଉ ଦେଖିବା ଆଉ ପିଲାମାନେ ଆଉ କ'ଣ କରୁଛନ୍ତି। ସବୁ ଏଠି ପୁରା କାମରେ ବସୁଛନ୍ତି। ପେପର କାଟିଛ ନା? ଦେଖାଅ ପେପର। ଏଇ ଚତୁର୍ଭୁଜଟାକୁ। ହଁ, ଏଇଟା କଲର ପେପର ୟୁଜ୍ କରିକି ସେମାନେ ଏଇଟା କ'ଣ ଚିତ୍ର ବନେଇଛୁ ରେ? ବର୍ଗ ଚିତ୍ର ବନେଇଛନ୍ତି। ଏଇଟା ସେମାନେ ବୋଧେ ଲଗେଇବେ ଡ୍ରଇଂ ସିଟ୍ରେ, ନାଇଁ? ହଁ, ଲଗା। ଏପଟେ ଆସନ୍ତୁ। ଏଇ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଏଠାରେ ଷ୍ଟିକ୍ ୟୁଜ୍ କରିକରି କେତେ ସୁନ୍ଦର ବନେଇଛନ୍ତି ପିଲାମାନେ। ଏଇଟା କ'ଣ ଅଟେ? ଏଇଟା କ'ଣ ଅଟେ? ଏଇଟା ତ୍ରିଭୁଜ, ଏଇଟା ବର୍ଗ ଚିତ୍ର ବନେଇଛନ୍ତି, କେତେ ସୁନ୍ଦର ହେଇଛି। ସାର୍ ଗାଇଡ୍ କରୁଛନ୍ତି, ଏପଟେ ଦେଖିପାରୁଥିବେ। ଏଇମାନେ ବି କେତେ ସୁନ୍ଦର ବନେଇଛନ୍ତି ଏମାନେ। ଦେଖନ୍ତୁ, ସେମାନେ ଗୋଟେ କଲର ୟୁଜ୍ କରି କରି କରିଛନ୍ତି, କେତେ ଭଲ ଲାଗୁଛି। ଆଉ ଏପଟେ ବୃତ୍ତ ବନେଇଛନ୍ତି ଏ ପିଲାମାନେ, ଦେଖିପାରୁଛ? ଏଇଟା ଆମର 1ରୁ 5 ପିଲା, ସେମାନେ ଦର୍ଶକ ବନିଛନ୍ତି ଆଜିକାର। ସେମାନେ ଦେଖୁଛନ୍ତି ତାଙ୍କ ବଡ଼ ଭାଇ ଭଉଣୀ ମାନେ କ'ଣ କ'ଣ କରୁଛନ୍ତି ଦେଖୁଛନ୍ତି। ନାଇଁ, ତମେ ନେକ୍ସଟ କ୍ଲାସରେ କରିବ, ତମ ପାଇଁ ବି ବନାହବ, ହେଲା? ବହୁତ ସୁନ୍ଦର ହେଇଛି ସମସ୍ତଙ୍କର କାର୍ଯ୍ୟକ୍ରମ। ବସ, ତମକୁ ବି ଗୋଟେ କାର୍ଯ୍ୟ କରାଯିବ, ବସ। ଆମର ଆଜିର ମ୍ୟାଥ୍ ପ୍ରୋଜେକ୍ଟ କାମ ସରିଗଲା ନାଇଁ କି? ସବୁ ଗ୍ରୁପର ବନେଇ ସାରିଛ। କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ହେଇଛି। ଏଇଟା ବ୍ଲୁ ଗ୍ରୁପରେ ନାଇଁ? ବ୍ଲୁ ଗ୍ରୁପର ଲିଡର କିଏ? ଯୁଧିଷ୍ଠିର, ନାଇଁ କି? ପ୍ରୋଜେକ୍ଟ ଭଲ ହେଇଛି, ଇନଷ୍ଟ୍ରକ୍ସନ ଭଲ ହେଇଛି ଗାଇଡ ଟିଚରଙ୍କର ବି ଆଉ ପିଲାମାନଙ୍କର ବି। ଏଇଟା କ'ଣ ବଣେଇଛ ରେ? କ'ଣ ଗଛ?
ଏଇଠି ଏମାନେ ବି ବଣେଇଛନ୍ତି। ଆଉ ଏଇଠି ବି ବିଭିନ୍ନ ପ୍ରକାର ଚିତ୍ର ବଣା ହେଇଛି। କ'ଣ କ'ଣ ଚିତ୍ର ବନେଇଛ ରେ?
ଆୟତ ଚିତ୍ର, ବର୍ଗ ଚିତ୍ର, ତ୍ରିଭୁଜ ଚିତ୍ର, ବୃତ୍ତ ଚିତ୍ର।
ଆଉ ଏଇଟା କ'ଣ ଅଟେ? ଏଇଟା କ'ଣ ଅଟେ? ଏଇଟା ସିଲିଣ୍ଡର। ଗୁଡ୍। ଏଇମାନେ ସବୁ ପେପରରେ ବନେଇଛନ୍ତି ନାଇଁ? ତମର କ'ଣ ଚିତ୍ର ଅଟେ ଏଇଟା? ତ୍ରିଭୁଜ। ହଉ, ଏଇଟା କ'ଣ ଅଟେ? ଆୟତ ଚିତ୍ର। ହଁ, ତମର ଚିତ୍ର ଗୁଡାକୁ ବତାଅ, କ'ଣ କ'ଣ ଚିତ୍ର ବନେଇଛ? ଏଇଟା କ'ଣ ଅଟେ? ଏଇଟା ରେଡ୍ରେ ଯୋଉଟା ବନେଇଛ? କୋନ୍। ହଉ, ଗୁଡ୍ ଗୁଡ୍। ଆଉ କ'ଣ କ'ଣ ଭାଗ କରିଛ? ତିନି ଭାଗରୁ ଚାରି ଭାଗ ନା ଚାରି ଭାଗରୁ ତିନି ଭାଗ? ଏଟାକୁ ଲେଖାଯାଏ, ପଢ଼ାଯାଏ ତିନି ବିଭକ୍ତକ ଚାରି, କିନ୍ତୁ ମାନେ ଭାଗ କହିଲେ କେତେ କହିବ? ଚାରି ଭାଗରୁ ତିନି ଭାଗ କରାହେଇଛି, ହେଲା।
ଆୟତ ଚିତ୍ର, ବର୍ଗ ଚିତ୍ର, କୋନ୍, ବୃତ୍ତ, ସିଲିଣ୍ଡର।
ହଉ, ଏଇଟା ତମର କ'ଣ ଚିତ୍ର ଅଟେ? କୋନ୍। ହଉ, ଏମାନେ ତ ଗୋଟେ ଡିଫରେଣ୍ଟ ଟାଇପ୍ର ସବୁ ପ୍ରକାର ଚିତ୍ରକୁ ଗୋଟେ ଜାଗାରେ ସେମାନେ ଦେଇଛନ୍ତି, କଲରଫୁଲ କରିଛନ୍ତି। ସେଇଠି ବହୁତ ପ୍ରକାର ଚିତ୍ର ଅଛି ନାଇଁ କି? ସେ ଭିତରେ ତମର କ'ଣ କ'ଣ ଚିତ୍ର ତମେ ଦେଖିପାରୁଛ, କୁହ କୁହ। ହଁ, ଏମାନେ ଭଗ୍ନାଂଶ ବି କରିଛନ୍ତି ନାଇଁ? ହଉ, ତମର ଲିଡର କିଏ? ଧରମପାଲ। ଏଇଠି ବି କାମ ଭଲ ହେଇଛି, ଗାଇଡ ଟିଚର ବି ଭଲ ଭାବରେ ଗାଇଡ କରିଛନ୍ତି। ଆଉ ଆଜିର ପ୍ରୋଜେକ୍ଟ ୱାର୍କ ପାଇଁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ବହୁତ ଭଲ ଭାବରେ ନିଜ ନିଜ ଦାୟିତ୍ୱ କଲେ ଆଉ ଭଲ ଭଲ ପ୍ରୋଜେକ୍ଟ ମଧ୍ୟ ଦେଖେଇଛନ୍ତି, ବଣେଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା। ଆମର ବିଜ୍ଞାନର ବି ପ୍ରୋଜେକ୍ଟ ଏଇଭଳି ଭାବରେ ହିଁ ଆମେ କରିବା, ହେଲା? ହଉ, ଗତ ଶନିବାର ନା ଆସୁଛି ଶନିବାର? ଆସନ୍ତା ଶନିବାର ନାଇଁ କି? ହଉ ହଉ, thank you. ଏବେ ଖାଇବା ପାଇଁ ଯିବା ସମସ୍ତେ। ନିଜ ନିଜ ପ୍ରୋଜେକ୍ଟ ଏଇ ରୁମ୍ରେ ରଖିଦିଅ, ହେଲା? ଏଇ ରୁମ୍ରେ ହିଁ ରଖିଦେଇଥାନ୍ତୁ ଆଜି ଖୋଲାରେ।